ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି। 16 ଜଣ ଛାତ୍ର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମେଡିସିନ ବିଭାଗର ଡାକ୍ତରମାନେ ଛାତ୍ରମାନଙ୍କ ଚିକିତ୍ସା କରୁଛନ୍ତି। ଦୂଷିତ ପାଣି ଯୋଗୁଁ ଛାତ୍ରମାନେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ପହଞ୍ଚି ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି କର୍ତ୍ତୃପକ୍ଷ।
ରେଭେନ୍ସା ଇଷ୍ଟ ହଷ୍ଟେଲର 16 ଜଣ ଛାତ୍ର ଅସୁସ୍ଥ, ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି। ମଙ୍ଗଳବାର ରାତିରେ ରୁଟି, ଅଣ୍ଡା ତଡ଼କା ଏବଂ ଭଜା ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରମାନେ। ସେପଟେ ଇଷ୍ଟ ହଷ୍ଟେଲରେ ଲାଗିଥିବା ଆକ୍ୱାଗାର୍ଡ ଦୀର୍ଘ ଦିନ ହେବ ସଫା ନ ହେବା କାରଣରୁ ପାଣି ଦୂଷିତ ହେଉଥିବାର ଅଭିଯୋଗ ହେଉଛି। ଆଉ ଦୂଷିତ ପାଣି ପିଇ ଛାତ୍ରମାନେ ଝାଡ଼ାବାନ୍ତିରେ ପଡ଼ିଥିବାର କୁହାଯାଉଛି। 180 ପିଲାଙ୍କ ପାଇଁ 3ଟି ୱାଟର ପ୍ୟୁରିଫାୟର ଥିବାବେଳେ ସେଥିରୁ 2ଟି କାମ କରୁନି। ଗୋଟିଏ ଉପରେ ନିର୍ଭର କରନ୍ତି ସମସ୍ତେ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାର ଛାତ୍ରମାନେ ଅଭିଯୋଗ କରିଛନ୍ତି।
ପରେ ଯେତେବେଳେ ରାତି 2ଟା 3ଟା ହେଲା, ସେଇ ଟାଇମ୍ରେ ଅଧିକ ଅଧିକ ପିଲା ବାହାରିଲେ, ଝାଡ଼ାବାନ୍ତି ବହୁତ ହେଲା। ଆଉ ହଷ୍ଟେଲରେ ଏମିତିକି ଆକ୍ୱାଗାର୍ଡ଼ ଯେଉଁଟା ଅଛି ସେ ଅବସ୍ଥାରେ ଜମାରୁ ନାହିଁ। ଆକ୍ୱାଗାର୍ଡ଼ର ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ଅଛି। ପାଣି ଫାଣିର ବହୁତ ଅସୁବିଧା ଅଛି। ଗୋଟିଏ ଆକ୍ୱାଗାର୍ଡ଼ ଚାଲୁଛି, ଆଉ ସବୁ ଆକ୍ୱାଗାର୍ଡ଼ରୁ ଖରାପ ମରାପ ପାଣି ବାହାରୁଛି। ତ ତା ପାଇଁ ବି ଡକ୍ଟର୍ସ କହୁଥିଲେ କି ପାଣି ପାଇଁ ବି ହେଇଥାଇପାରେ, ତ ସେଇଟା ଜଣାପଡ଼ିନି।
କାଲି ରାତିରେ ଆମେ ସମସ୍ତେ ଯେତେବେଳେ ଖାଇକିନା ଫେରିଲୁ, ତାପରେ ପାଣି ହେରିକା ପିଇ ଶୋଇବାକୁ ଗଲୁ 11ଟା 11:30 ବେଳେ, ସେତେବେଳେ ଟିକେ ଟିକେ ପେଟ କାଟିବା ଷ୍ଟାର୍ଟ କଲା। ରାତି 2ଟା ଖଣ୍ଡେ ହେବ ବହୁତ ପିଲାଙ୍କର ଏକା ସହିତ ବାନ୍ତି ହେଲା। ଆଉ ଏତେ ଜୋର ବାନ୍ତି ହେଲା ଯେ ସେମାନେ ସମସ୍ତେ ବାଥରୁମକୁ ଯିବା ଅବସ୍ଥାରେ ବି ନଥିଲେ। ତ ରୁମ୍ରେ ବହୁତ ଜଣଙ୍କର ବାନ୍ତି ହେଲା, ତାପରେ ପେଟ କାଟିବା ଆରମ୍ଭ ହେଲା ଆଉ ଝାଡ଼ା ହେଲା ସେବେଠାରୁ, ସେତେବେଳ ଠାରୁ।
ହଠାତ୍ ଏମିତି ହେଲା?
ହଠାତ୍ କରି ହେଲା। ରାତି 11ଟା ବେଳୁ ଟିକେ ଟିକେ ଜଣା ପଡ଼ୁଥିଲା। ସମସ୍ତେ ଗ୍ୟାସ୍, ଯେହେତୁ ଆମେ ରାତିରେ ସମସ୍ତେ ଶୋଇଲୁଣି ତ କେହି କାହା ସହିତ ଯୋଗାଯୋଗ କରିପାରିଲୁନି, ତ ସମସ୍ତେ ଭାବିଛନ୍ତି କି ଯେଝା ଯେଝାର ଗ୍ୟାସ୍ ହେଇଯାଇଛି। ତ ସେ।
ବୁଧବାର ଅସୁସ୍ଥ ଛାତ୍ରମାନଙ୍କୁ ଭେଟିଛନ୍ତି ହଷ୍ଟେଲ ୱାର୍ଡେନ। ସେ କହିଛନ୍ତି, ହଷ୍ଟେଲର ଖାଇବାରେ କୌଣସି ଅସୁବିଧା ହୋଇନାହିଁ, ହୁଏତ କେହି ବାହାରୁ କିଛି ଖାଇଥାଇ ପାରନ୍ତି। ୱାଟର ପ୍ୟୁରିଫାୟର ଠିକ୍ ଅଛି, ନିକଟରେ କାମ କରାଯାଇଥିଲା। ସପ୍ଲାଏ ପାଣିରେ କୌଣସି ସମସ୍ୟା ଥାଇପାରେ। ଛାତ୍ରଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଇଷ୍ଟ ହଷ୍ଟେଲର ୱାର୍ଡେନ।
ପିଲାମାନେ ଆପ୍ରିହେନ୍ସନ୍ କରୁଛନ୍ତି ଯେ ଆମକୁ ବାନ୍ତି ବାନ୍ତି ଲାଗୁଛି ବୋଲିକି। ଆଉ ଜଣେ ପିଲାକୁ ପଚାରୁଛନ୍ତି, କହିଲା ମୋତେ 3ଟା ବାନ୍ତି ହେଇଛି, ଆଉ କିଛି ନାହିଁ। ୱାଟର ପ୍ରୋବ୍ଲେମ୍ କଥା ପଚାରୁଥିଲି, ସେମାନେ କହୁଥିଲେ କିନ୍ତୁ 4 ମାସ ତଳେ ସବୁଯାକ କ୍ୟାଣ୍ଡେଲ୍ ଚେଞ୍ଜ ହେଇଛି ଏବଂ ପିଲାମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ କ୍ୟାଣ୍ଡେଲ୍ ଚେଞ୍ଜ ବେଳେ ଉପସ୍ଥିତ ଥିଲେ ଏବଂ ତାଙ୍କ କାଉଣ୍ଟର ସିଗ୍ନେଚର ପରେ ପେମେଣ୍ଟ ହେଇଛି, ଯେଉଁମାନେ କ୍ୟାଣ୍ଡେଲ୍ ଚେଞ୍ଜ କରିଛନ୍ତି ଆକ୍ୱାଗାର୍ଡ଼ରେ।
ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି ବ୍ୟାପିବା ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।